ବନ ସୁରକ୍ଷା କମିଟି ପକ୍ଷରୁ 8 ଦଫା ଦାବିପତ୍ର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବୁର୍ଜା ପଞ୍ଚାୟତ ଅନ୍ତର୍ଗତ କପୋସା ଭଟ୍ଟା, ସାରିଆ ଭଟ୍ଟା, ଲକଟି, ପଖନା ତିନୋଟି ଗ୍ରାମବାସୀଙ୍କ ବହୁ ଏକର ମକା ଫସଲ ନଷ୍ଟ ଘଟଣାରେ ଜଙ୍ଗଲ ସୁରକ୍ଷା କମିଟି ତରଫରୁ ଜିଲ୍ଲାପାଳଙ୍କୁ 8 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଏନେଇ ଉମରକୋଟ ବ୍ଲକ ଅନ୍ତର୍ଗତ ଭିଏସ୍ଏସ୍ ତଥା ଏଫ୍ଆର୍ସି ଓ ଅନୁସୂଚିତ ଜନଜାତି ସମ୍ପ୍ରଦାୟ ତରଫରୁ ଶହ ଶହ ମହିଳା ଓ ପୁରୁଷ ନବରଙ୍ଗପୁର ସହର ଚାରିଆଗୁଡ଼ା ଛକ ନିକଟରୁ ଏକ ରାଲିରେ ବାହାରି ସହର ପରିକ୍ରମା କରି ନବରଙ୍ଗପୁର ବ୍ଲକ କାର୍ଯ୍ୟାଳୟରେ ଚାଲିଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ପହଞ୍ଚି ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କମିଟି ତରଫରୁ ବାରମ୍ବାର ଅନୁରୋଧ ପରେ ମଧ୍ୟ ଆଇନର ଖିଲାପ କରି ତିନୋଟି ଗ୍ରାମବାସୀ ଜଙ୍ଗଲ ନଷ୍ଟ କରି ସେଠାରେ ମକା ଚାଷ କରିଥିଲେ, ଯାହାକୁ ନେଇ ସେମାନେ ଉତ୍କ୍ଷିପ୍ତ ହୋଇ କେବଳ ବେଆଇନ ଭାବେ ଲଗାଯାଇଥିବା ମକା ଫସଲ ନଷ୍ଟ କରିବା ସ୍ୱୀକାର କରିବା ସହିତ କାହାର ଘରେ କିମ୍ବା ଅସ୍ଥାୟୀ କୁଡ଼ିଆରେ ନିଆଁ ଲଗାଇବା ଘଟଣାକୁ ମନା କରିଛନ୍ତି। ଗ୍ରାମବାସୀମାନେ ଅନ୍ୟ ଲୋକର ପ୍ରରୋଚନାରେ ନିଜେ ନିଜେ ନିଜ କୁଡ଼ିଆରେ ଏବଂ ଫସଲରେ ନିଆଁ ଲଗାଇ ତିନୋଟି ଗ୍ରାମବାସୀଙ୍କ ଉପରେ ଦୋଷ ଲଦିଥିବା ଅଭିଯୋଗ କରିଛନ୍ତି। ଏଥିସହ ବ୍ୟକ୍ତି ବିଶେଷଙ୍କ ସହାୟତାରେ ତିନି ଗ୍ରାମବାସୀଙ୍କ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ସେମାନଙ୍କର ମକା ଫସଲ ନଷ୍ଟ କରିଥିବା ବ୍ୟକ୍ତି ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ନିଜ ଦୋଷ ଲୁଚାଇବା ପାଇଁ ଚାପ ପ୍ରୟୋଗ କରିବାକୁ ଚେଷ୍ଟା ଚଳାଇଥିବା ଅଭିଯୋଗ କରିଛନ୍ତି। ତେଣୁ ଘଟଣାରେ ଗ୍ରାମବାସୀଙ୍କୁ ଆଇନକୁ ଭାଙ୍ଗି ଜଙ୍ଗଲ ନଷ୍ଟ କରିବାକୁ ପ୍ରୋତ୍ସାହିତ କରୁଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ଗିରଫ କରି ଦାବି କରିଛି ସଂଘ, ନଚେତ ସେମାନେ ଆଉ ଜଙ୍ଗଲ ସୁରକ୍ଷା କରିବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ଅପରପକ୍ଷରେ ନବରଙ୍ଗପୁର ଜିଲ୍ଲାପାଳ ଦାବିପତ୍ର ଗ୍ରହଣ କରି ଦାବିଗୁଡ଼ିକୁ ପୂରଣ କରିବା ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଆଜ୍ଞା, ଆମେ ହେଉଛୁ ଜଙ୍ଗଲ ବଞ୍ଚାଇବା ଲୋକ, ଦୀର୍ଘ ଅନେକ ବର୍ଷ ନେଇକି ସୁରକ୍ଷା କରୁଛୁ। ଯେଉଁ ଆଜି ଖପସା ବାଟା, ସାରିଆ ଭାଟା, ପୋକନାପଦର ସେମାନେ ଜଙ୍ଗଲ କାଟିକି ଯେଉଁ ପ୍ରକାର ଜଙ୍ଗଲକୁ ନଷ୍ଟ କରୁଛନ୍ତି, ତଥାପି ସେମାନେ ଆମ କଥାକୁ ରଖୁନାହାନ୍ତି। ଆମେ ଯେମିତି ହେଲେ ସେମାନଙ୍କ ସାଙ୍ଗରେ ମିଳିମିଶି ରହିବା ପାଇଁ ଇଚ୍ଛା କରୁଥିଲୁ ଆଉ ଅନେକ ଦୀର୍ଘ ଦିନ ନେଇକି ସେମାନଙ୍କୁ ବୁଝାଇ ଆସିଥିଲୁ। ଇ ବର୍ଷ ଛାଡ଼ିବୁ, ସେ ବର୍ଷ ଛାଡ଼ିବୁ, ଏସବୁ କହି କହିକି ନେଇକି ପଟା ଜମି ବାଦେ ମଧ୍ୟ 5 ଏକର, 4 ଏକର ସେମାନେ ନେଇକି ମକା ଜବରଦଖଲ ତାଙ୍କର ଅଣ୍ଡରରେ ରଖିକି ମକା ଚାଷ କରୁଛନ୍ତି। ତେଣୁକରି ଯେ ଆମେ ଗୋଟେ ଚାଷୀ, ଆଉ ଜଣଙ୍କର ଚାଷକୁ ନଷ୍ଟ କରିବା ପାଇଁ ଆମକୁ ମଧ୍ୟ କଷ୍ଟ ଲାଗୁଥିଲା। କିନ୍ତୁ ସେମାନେ ଯେଉଁ ପରିବେଶ ଆମକୁ ଦେଖାଇ ଦେଖାଇକି ହଇରାଣ କଲେ, ବାଧ୍ୟ ହେଇକି ଆମେ ତାଙ୍କର ଚାଷକୁ ନଷ୍ଟ କରିବାକୁ ପ୍ରବେଶ ହେଲୁ ଆଜ୍ଞା। ତାପରେ ଯେଉଁ ଚାଷ ନଷ୍ଟ କଲା ପରେ ଯେଉଁ ଘର ପଳାଇଲେ, ଗୋରୁ ଶାଲକୁ ନଷ୍ଟ କଲେ ନିଆଁରେ, ସେ କିନ୍ତୁ ଆମେ କରୁନୁ। ଆମେ ଫେରି ଆଇଲା ପରେ ସେମାନେ ନିଜେ କରି ଆମ ଲୋକ ନାଁରେ ସେମାନେ ବୁକ୍ କରିଛନ୍ତି, କିନ୍ତୁ ଏଇଟା ମିଛ। ସେଇଟା ଗଲା ଆଜ୍ଞା। ତାପରେ ଆମ ଦାବିକୁ ଯଦି ପୂରଣ ନ କରିବେ, ତାହେଲେ ଯେଉଁମାନେ ଜଙ୍ଗଲ କାଟୁଛନ୍ତି ସେମାନ ସାଙ୍ଗରେ ଗଭର୍ଣ୍ଣମେଣ୍ଟ ବିଏସ୍ଏସ୍ କରିକି ଜଙ୍ଗଲକୁ ବଞ୍ଚାଇବେ, ଆମେ ବାଧ୍ୟ ହେବୁ ଜଙ୍ଗଲ କାଟିବାକୁ। ଆଉ ଯଦି ଉଚିତ ବିଚାର କରୁଛନ୍ତି ସରକାର, ତାହେଲେ ଯେଉଁମାନେ ଜଙ୍ଗଲ କାଟୁଛନ୍ତି, ଜଙ୍ଗଲ କାଟିବା ଲୋକ ପଛରେ ଉସ୍କାଉଛନ୍ତି, ସେମାନଙ୍କୁ ଅତି ଶୀଘ୍ର ଗିରଫ କରାଯାଉ।
ହେଇଥିଲା। ଦୁଇଟି ଆଦିବାସୀ ଗ୍ରୁପ ଭିତରେ ଜଙ୍ଗଲ ଜମିକୁ ନେଇକି ଟିକେ ବାଦ ବିବାଦ ହେଇଥିଲା। ପ୍ରଥମେ ଗୋଟିଏ ଦଳ ଆସି ମୋତେ ଦାବିପତ୍ର ଦେଇଥିଲେ। ଆଜି ଜଙ୍ଗଲ ସୁରକ୍ଷା ସମିତିର ସଭ୍ୟମାନେ ତାଙ୍କର ଗୋଟେ ପ୍ରଶାସନ ଆସି ଦାବିପତ୍ର ଦେଇଛନ୍ତି। ମୁଁ ପ୍ରଶାସନିକ ସ୍ତରରେ ଯାହା ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ଚେଷ୍ଟା କରିବୁ। ତେଣୁ ମୋର ବିଶ୍ୱାସ ଯେ ଆମର ଜଙ୍ଗଲ ସୁରକ୍ଷା ସମିତିର ଯେଉଁ ନିୟମାବଳୀ ଅଛି ଏବଂ ଜଙ୍ଗଲ ଜମି ଅଧିକାର ସମ୍ପର୍କିତ ଯେଉଁ ଏଫଆଇଆର୍ ନିୟମାବଳୀ ଅଛି, ତାରି ଭିତରେ ଆମେ ଯିବା ଏବଂ ଆମର ଯେଉଁ ପ୍ରଶାସନିକ ଯେଉଁ ବ୍ୟବସ୍ଥା ଅଛି, ସେଇ ଅନୁସାରେ ଆମେ ଆଗକୁ ଯିବା।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।